ସଂଘର୍ସର ଅନ୍ତଘଟିଛି। ବସୁନ୍ଧରା ଯୋଜନାରେ ଜମି ପଟା ପାଇଲେ 73 ଜଣ ଭୂମିହୀନ ବ୍ୟକ୍ତି। ବସୁନ୍ଧରା ଯୋଜନାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହିତାଧିକାରୀ ପ୍ରଶାସନିକ ଅବହେଳାର ଶିକାର ହେଉଥିଲେ। ଏନେଇ ବିଭିନ୍ନ ସମୟରେ ଦାବି, ଧାରଣା ଓ ଅନଶନ ଚାଲି ରହିଥିଲା। ବାସଗୃହହୀନ ପ୍ରତ୍ୟେକ ହିତାଧିକାରୀଙ୍କୁ 4 ଡେସିମଲ ଘରହିଡ଼ ଦେବାର ଥିଲା, ଯାହାକି ଲୋକଙ୍କୁ ଜମି ପଟା ତ ଦିଆଯାଇଥିଲା, ମାତ୍ର ଜମି ଚିହ୍ନଟ କରି ପ୍ରଦାନ କରାଯାଇନଥିଲା। ଏଣୁ ଆଦିବାସୀ ସମ୍ପାଦକ ଗୋବର୍ଦ୍ଧନ ଭୁଏଙ୍କ ନେତୃତ୍ୱରେ ଆଦିବାସୀ ଓବିସି ଓ ଦଳିତ ସେନା ଦୀର୍ଘ ଦିନ ଧରି ସଂଘର୍ଷ ଜାରି ରଖିଥିଲେ। ଏନେଇ ଗତ ମାର୍ଚ୍ଚ 1, 2023ରେ ସଂଗଠନ ତରଫରୁ ଚରମ ବାଣୀ ଦିଆଯାଇ ମାର୍ଚ୍ଚ 3, 2023 ଦିନ ଗାଇସିଲେଟ ତହସିଲ ଅଫିସ ଘେରାଉ କରାଯାଇଥିଲା। ପରେ ପ୍ରଶାସନ ତତ୍ପରତା ଦେଖାଇ କାମ କରିଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ତହସିଲ ତରଫରୁ ବୁରମୁଣ୍ଡାରେ 73 ଜଣଙ୍କୁ ଜମି ଚିହ୍ନଟ କରି ଅଧିକାର ଦିଆଯାଇଛି। ଆଜି ସାଂସ୍କୃତିକ ଶୋଭାଯାତ୍ରାରେ ଆଦିବାସୀ ନୃତ୍ୟ ବାଜରେ ବାହାରି ବୁରମୁଣ୍ଡା ଗାଁ ପରିକ୍ରମା କରିଥିଲେ। ଏହାପରେ ଏନେଇ ସଂଗ୍ରାମୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ବୁରମୁଣ୍ଡା ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ଗାଇସିଲେଟ ତହସିଲଦାର ଗଙ୍ଗାରାମ ବୁଡେକ ସମେତ ଯଜ୍ଞେଶ୍ୱର ପ୍ରଧାନ, ସଞ୍ଜୟ ଜରଜରିଆ, ସଞ୍ଜୟ ଖରଖରିଆ, ଗୋପାଳ ଭୁଏ, ରଙ୍କମଣି ପ୍ରଧାନ, ଯଶକେତନ ପ୍ରଧାନ, ଯଶବନ୍ତୀ ଛିଚୁଆଁ, ନାରାୟଣ ବରିହା, ଅଚ୍ୟୁତ ସାହୁ, କୈଳାସ ଷଣ୍ଢ ଏହି ସଭାରେ ଯୋଗଦାନ କରି ଅସହାୟ, ଗରିବ, ନିରୀହ ଓ ଭୂମିହୀନ ବ୍ୟକ୍ତିମାନଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ସଭାରେ ତିନିଗୋଟି ପର୍ଯ୍ୟାୟରେ ଭୂମିହୀନ ପରିବାରମାନଙ୍କୁ ଜମି ପଟ୍ଟା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।